ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସର୍ବପ୍ରଥମେ ସମସ୍ତଙ୍କୁ wish you happy Holi, wish you safe and colourful Holi. ତ ହୋଲିକୁ ସମସ୍ତେ ଏନ୍ଜୟ କରନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ହୋଲି ଆଜି ହେଉଛି ହୋଲିକା ଦହନ। ତ ହୋଲି ୟୁପିରେ ବହୁତ ଭଲସେ ପାଳନ କରାହୁଏ ଆଉ ସମସ୍ତଙ୍କର ନୂଆ ଡ୍ରେସ୍ ଆଉ ଖାଇବା ପିଇବା ସବୁ ହୁଏ ଭଲ ଭଲ। ଦହିବରା, ଗୁଲାବଜାମୁନ, ନାମକିନ୍, ପୁହା, ଚିକେନ୍, ମଟନ୍ ସବୁ ହୁଏ। ତ କାଲି ଯେହେତୁ ଫ୍ରାଇଡ଼େ ପଡ଼ୁଛି ଆଉ ଭଲ ଦିନରେ ହୋଲି ପଡ଼ୁଛି, ତ ଆମର ମଟନ୍ ପାଇଁ ଆଗରୁ ଆଡ଼ଭାନ୍ସ ଅଣା ହେବା ପାଇଁ ଦିଆହେଇଛି। ତ ମଟନ୍ ଏଇଠି ହୋଲିରେ ରେଟ୍ ପୁରା ବଢ଼ିଯାଏ, ପାଖାପାଖି ଯେତେ ରେଟ୍ ଥାଏ ତା'ର 100 ଟଙ୍କା ଅଧିକ ହେଇଯାଏ ହୋଲିରେ ହିଁ। ତ ମଟନ୍ ଆଣିବା ପାଇଁ ଲୋକମାନେ ପୁରା ରାତିରୁ ହିଁ ଲାଇନ୍ ଦେଇଥାନ୍ତି ଦୋକାନରେ। ତ ଏମିତି ହିଁ ଏଠି ହୋଲି ସେଲିବ୍ରେଟ୍ ହୁଏ ଆଉ ସମସ୍ତଙ୍କର ନୂଆ କପଡ଼ା ହୁଏ। ଏଠି ଯେହେତୁ ବିହାରୀ ଲୋକ ବହୁତ ରୁହନ୍ତି, ତ ହୋଲିଟାକୁ ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ। ତ ଆମେ ବି ହୋଲିରେ ସେମିତି ତ ଭଲସେ ସେଲିବ୍ରେଟ୍ କରୁନା, କିନ୍ତୁ ତଥାପି ସେମାନେ ଯେହେତୁ କରନ୍ତି, ତ ତାଙ୍କ ସହିତ ମିଶିକି ଏଠି ରହିଲା ପରେ ଆମେ ବି ହୋଲିକୁ ଏବେ ଭଲସେ ମନାଉଛୁ। ତ ନୂଆ ଡ୍ରେସ୍ ନ କଲେ ବି ଭଲ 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 ଖାଇବା ବନାଉଛୁ ଘରେ। ତ କାଲି ତ ହଜବେଣ୍ଡ ବାହାରେ ହିଁ ଖାଇବେ, ତାଙ୍କର ଡ୍ୟୁଟି କଲିଗମାନଙ୍କ ସହିତ ସେ ତାଙ୍କର ଖାଇବେ। ସେ ହୋଲିରେ ବିଲକୁଲ ଘରେ ଖାଆନ୍ତିନି, ତ ଆମେ ଯାହା ଘରେ ହିଁ ବନାଉ। ତ ଆଜି ମୁଁ ବେଶୀ କିଛି ବନେଇବିନି। ତ ଆଜିର ବ୍ଲଗ୍ଟା ମୋର କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ତ ମୁଁ ବହୁତ ଜିନିଷ ବେଶୀ କିଛି ବନଉନି। କାଲି ତ ମଟନ୍ ହିଁ ଅର୍ଡ଼ର ଦିଆହେଇଛି, ମଟନ୍ ବନା ହେବ। ତ ମୁଁ ଖାଲି ଗୋଜିଆ ବନଉଛି ଆଉ ଦହିବରା ବନେଇବି। ଦହିବରା ବନେଇବି, ଗୋଜିଆ ଆଉ ବନେଇବି ମୁଁ ଦୁଧ ପୁହା। ତ ସେଇଟା ବହୁତ ଭଲ ଲାଗିବ, ଯେଉଁଟାକୁ କୁହନ୍ତି ଆମର ଓଡ଼ିଶାରେ ତାକୁ କୁହନ୍ତି, କ'ଣ କୁହନ୍ତି ସେଟାକୁ ଓଡ଼ିଶାରେ? ମାଲପୁଆ, ସରି, ଦୁଧ ପୁହା। ସେଇଟା ବହୁତ ଭଲ ଲାଗେ। ସେଇଟା ଏଇଠି ୟୁପିରେ ହିଁ ଲୋକମାନେ ବନାନ୍ତି, ତ ଆମର ସେଇଟା ମାଲପୁଆ କୁହନ୍ତି। ତ ମାଲପୁଆ ବନେଇବି ଆଉ ବନେଇବି ମୁଁ ମାଲପୁଆ ସହିତ ବନେଇବି ମୁଁ ଗୋଜିଆ। ତ ଟିକେ ଟିକେ ରେସିପି ଆପଣଙ୍କ ସହିତ ସେୟାର କରିବି, ତ ଆପଣ ଭିଡ଼ିଓଟାକୁ ବିନା ସ୍କିପ୍ କରିକି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା କିଚେନ୍ ଆଉ ବନେଇବା ଆମେ ଗୋଜିଆ। ଏଠି ଦେଖନ୍ତୁ, ଦହିବରା ବନେଇବା ପାଇଁ ମୁଁ ଏଇଠି ଚୋପା ଲଗା ବିରି ନେଇଛି। ଏଇଟା ଚୋପା ଲଗା ବିରି। ଆଉ ଚୋପା ଲଗା ବିରି ଏଥିପାଇଁ ନିଏ କି ଦହିବରାଟା ଚୋପା ଲଗା ବିରିରେ ଭଲ ହୁଏ ଆଉ ତା'ର ଫର୍ମେଣ୍ଟେସନ୍ ଭଲ ହୁଏ ଚୋପା ଲଗା ବିରିଟା ଚୋପା ଛଡ଼ା ବିରି ଅପେକ୍ଷା। ଚୋପା ଛଡ଼ା ବିରି ମୁଁ ପ୍ରାୟ ୟୁଜ୍ କରେନି, ସବୁଥିରେ ମୁଁ ଚୋପା ଲଗା ବିରି ହିଁ ୟୁଜ୍ କରେ। ତ ଦହିବରା ଦେଖନ୍ତୁ, ବନେଇବା ପାଇଁ ମୁଁ ଏମିତି ଭିଜେଇକି 8 ଘଣ୍ଟା ରଖିଥିଲି ବିରିକୁ ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଧୋଇ ଧାଇ ସାରିଲିଣି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ, ତାପରେ ଏବେ ମୁଁ ଗୋଜିଆର ପ୍ରିପାରେସନ୍ କରୁଛି।
ଦେଖନ୍ତୁ, ଏଠି ଗୋଜିଆ ବନେଇବା ପାଇଁ ମୁଁ 2 କପ୍ ମଇଦା ନେଇଛି ଛୋଟ କପ୍ରେ। ଆଉ ସେଥିରେ ମୁଁ ତାକୁ ଖାସ୍ତା ବନେଇବା ପାଇଁ ସେଥିରେ ଦେଉଛି ମୁଁ ଘିଅ। ଏଇଟା ଗୁଆ ଘିଅ, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେହେତୁ ଘର ପାଇଁ ବନାଉଛି, ଟିକେ ହେଲ୍ଦି ବନାଉଛି ଛୁଆଙ୍କ ପାଇଁ, ତ ସେଥିପାଇଁ ମୁଁ ଆକୁ ଏମିତି ଦେଇକି ଆକୁ ଭଲସେ ଘିଅଟାକୁ ମିଶାଇ ନେବି ମଇଦା ସହିତ। ଆଉ ଯେତେବେଳେ ମୁଠି ବାନ୍ଧି ହେବ, ସେତେବେଳେ ଆମର ମଇଦାଟା ହେଇଗଲା ବୋଲି ଆମେ ଜାଣିବା। ଏଠି ଦେଖନ୍ତୁ, ଏମିତି ଖାସ୍ତା ହେଇଗଲାଣି ଆମର ମଇଦା। ଆଉ ଏଇଠି ଦେଖନ୍ତୁ, ମୁଠି ବାନ୍ଧିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଖାଲି ଥଣ୍ଡା ପାଣିରେ ହିଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ସଫ୍ଟ do ବନେଇବା, ଯେମିତି ଅଟାର do ସେଇଭଳିଆ ହିଁ।
ଏଠି ଦେଖନ୍ତୁ, ଆମର ସଫ୍ଟ do ଗୋଟେ ଗୁଜିଆ ପାଇଁ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଆର ଷ୍ଟଫିଂ ବନେଇବା। ତାପରେ ଗୁଜିଆକୁ ଆମେ ଛାଣିବା। ଆକୁ ଅଧଘଣ୍ଟେ ପାଇଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ତାର ଷ୍ଟଫିଂ ରେଡ଼ି କରିବା।
ଏଠି ଦେଖନ୍ତୁ, ଗୋଜିଆର ଷ୍ଟଫିଂ ପାଇଁ ମୁଁ ଏଇଠି ଗଡ଼ି ନେଇଛି ବା ଶୁଖା ନଡ଼ିଆ, ତାକୁ ମୁଁ କୋରି ନେଇଛି। ଆଉ ଏଇଠି ମୁଁ ଦେଉଛି 2 ଲିଟର କ୍ଷୀରର ଖୁଆ। ଏଇଟା ହୋମମେଡ଼୍ ଖୁଆ। ଖୁଆ ଚାହିଁଲେ ଆପଣ ମାର୍କେଟରୁ କିଣିକି ଆଣିପାରିବେ, କିନ୍ତୁ ମୁଁ ଘର ଖୁଆ ହିଁ ୟୁଜ୍ କରିଛି। ତାପରେ ଏଇଠି ସୁଜି ଦେଉଛି। ଏଇଟା ଫାଇନ୍ ସୁଜି, ମାନେ ବଡ଼ ବଡ଼ ଦାନା ନୁହେଁ, ଛୋଟ ଛୋଟ ଦାନା। ଆଉ ସେଇଥିରୁ କିଛି ନଡ଼ିଆ ମୁଁ କାଟିକି ନେଇଛି। ଏଇଠି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ଦେଉଛି। ଆକୁ ଭଲସେ ମୁଁ ଫ୍ରାଏ କରି ନେଉଛି। ଅଳ୍ପ ଟିକେ ଘିଅ ବି ଦେଇଦେବେ, ଏଥିରେ ଭଲସେ ଫ୍ଲେଭର୍ ଆସିବ, ସୁଜିଟା ଭାଜି ହେବ। ଗୋଟେ ସାଇଡ଼୍ କରିକି ମୁଁ ସୁଜିକୁ ଅଲଗାରେ ଭାଜି ନେଉଛି। ତାପରେ ଖୁଆ ସହିତ ମୁଁ ମିଶାଇବି ସୁଜି ଭାଜି ହେଇଗଲା ପରେ। ଏଠି ଦେଖନ୍ତୁ, ଷ୍ଟଫିଂ ପୁରା ଆମର ଗୁଜିଆ ପାଇଁ ରେଡ଼ି। ଆକୁ କିଛି ସମୟ ପାଇଁ ଆମେ ଥଣ୍ଡା କରିନେବା। ଏଠି ଦେଖନ୍ତୁ, ଛୋଟ ଛୋଟ ପୁରୀ ମୁଁ ବନେଇ ନେଉଛି ଆଉ ତା ଦେହରେ ଷ୍ଟଫିଂ ଭରିକି ଚାରିପଟେ ପାଣି ଲଗେଇ ନେଉଛି। ତାପରେ ମୁଁ ତାକୁ ଚାପି ଦେଉଛି। ଏଇଟା ଗୁଜିଆ ଛାଞ୍ଚ।
ତାପରେ ଗୁଜିଆ ଆମର ରେଡ଼ି ହେଇଗଲାଣି। ମୁଁ ସେପଟେ ତେଲ ଗରମ କରିନେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏଠି ଦେଖନ୍ତୁ, ଗୁଜିଆ ସବୁ ଆମର ଛାଣି ହେଇଗଲାଣି ଆଉ ଲାଲ ଲାଲ ପଡ଼ି ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ତେଲକୁ ସାଇଡ଼୍ କରିକି। ଆମର ଓଡ଼ିଶାରେ ଯେମିତି ମୋଡ଼ା କାକରା ହୁଏ, ସେଇଭଳିଆ ହିଁ, କିନ୍ତୁ ଗୁଜିଆଟା ଗୁଜିଆ ଛାଞ୍ଚରେ ହୁଏ, ଯେଉଁ ଛାଞ୍ଚଟା ମୁଁ ଆପଣଙ୍କୁ ଦେଖେଇଲି ସେମିତି ହିଁ। ଆଉ ଦେଖନ୍ତୁ, ମୋଡ଼ା କାକରାଟା ଆମର ଖାଲି ନଡ଼ିଆ ପୁର ଦିଆ ହୁଏ, ଏଥିରେ ଖୋଆ ଦିଆ ହୁଏ ଷ୍ଟଫିଂ। ତ ଚାଲନ୍ତୁ ଯିବା ତଳେ ହୋଲିକା ଦହନ ଦେଖିବେ। ଦେଖନ୍ତୁ, ଏଠି ହୋଲିକା ଦହନ ହେଉଛି। ଆମ ତଳେ ଫ୍ଲାଟ୍ର ତଳେ ହୋଲିକା ଦହନ ହେଉଛି ଆଉ ସବୁ ବର୍ଷ ଏଠି ହୋଲିକା ଦହନ ହୁଏ। ତ ଏମିତି ହିଁ। ଆଉ ଏଇଠି ଫାଷ୍ଟ ପୂଜା ହୁଏ, ତାପରେ ସମସ୍ତେ ସମସ୍ତଙ୍କୁ ହୋଲିର ଟୀକା ଲଗାନ୍ତି, ସମସ୍ତଙ୍କୁ ୱିଶ୍ କରନ୍ତି ହାପି ହୋଲି ବୋଲି। ତ ସମସ୍ତେ ଆମେ ଯାଇଥିଲୁ ଦେଖିବା ପାଇଁ ହୋଲିକା ଦହନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏବେ ଦୁଧ ପୁହା ବନେଇବା ପାଇଁ ନେଇଛି ଗୋଟେ କପ୍ ଅଟା। ଏଇଟା ନର୍ମାଲି ଘରେ ଯେଉଁ ଅଟା ଆମେ ରୁଟି ବନାଉ, ସେଇ ଅଟା। ତ ଏଇଠି ମୁଁ ପକାଇଦେବି ଗୋଟେ ସ୍ପୁନ୍ ପାନମଧୁରୀ। ଦେଇଦେଉଛି ଚିନି। ଏଇଠି ଦେଖନ୍ତୁ ଚିନି। ଚିନି ମୁଁ ଏଇ ସ୍ପୁନରେ 2 ସ୍ପୁନ୍ ନେଉଛି, କାହିଁକିନା ଆମେ କ୍ଷୀରରେ ବି ଚିନି ୟୁଜ୍ କରିବା, ତ ସେଥିପାଇଁ ମୁଁ ଏଇ ସ୍ପୁନରେ 2 ସ୍ପୁନ୍ ଚିନି ନେଉଛି।
ଦେଖନ୍ତୁ, ଏଇଟା ଚିନି ମୁଁ ମିଶାଇ ସାରିଲିଣି। ଆଉ ଏଠି ଦେଖନ୍ତୁ, ଟିକେ ଜାଇଫଳକୁ ମୁଁ ଘଷିକି ଦେଲି ଏମିତି। ଆଉ ଜାଇଫଳ ଟିକେ ପକାଇଲେ ଭଲ ହେବ। ଆଉ ଅଳ୍ପ ଅଳ୍ପ କ୍ଷୀର ମୁଁ ଦେଉଛି। କ୍ଷୀର ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇ ନେଉଛି, ଯେମିତି କେକ୍ର ବ୍ୟାଟର୍ ହୁଏ ସେଇଭଳିଆ ହିଁ। ଆଉ ଏଇଠି ପ୍ରତ୍ୟେକ ମିଠା ଜିନିଷରେ ଟିକେ ଲୁଣ ଦିଆ ହୁଏ, ତ ବାଲାନ୍ସ ଭଲ ରହିବ, ଟେଷ୍ଟ ଭଲ ରହିବ। ତ ସେଥିପାଇଁ ମୁଁ ଲୁଣ ଟିକେ ଦେଲି ଗୋଟେ ପିଞ୍ଚ। ଆଉ ଏଥିରେ ମୁଁ କୌଣସି ପ୍ରକାର ଖାଇବା ସୋଡ଼ା କି ବେକିଂ ପାଉଡ଼ର କିଛି ୟୁଜ୍ କରୁନି। ଆଉ ଦେଖନ୍ତୁ, ଆମର ଏଇଟା ଗୋଟେ ବ୍ୟାଟର୍ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ଆମେ ପୁହା ବନେଇବା। ଦୁଧ ପୁହା ପାଇଁ ମୁଁ ଦେଖନ୍ତୁ 1 ଲିଟର କ୍ଷୀରକୁ ଏମିତି ହାଫ୍ ଲିଟର ବନେଇ ଦେଇଛି। ଆଉ ସେଥିରେ ମୁଁ ଦେଉଛି କିଛି ସାଫ୍ରନ୍ ଆଉ ଇଲାଇଚି ପାଉଡ଼ର, ଆଉ ଦେବି ଏଇଠି ମୁଁ ଚିନି। ଚିନି ଆପଣ କେମିତି ମିଠା ପସନ୍ଦ କରନ୍ତି ସେଇ ହିସାବରେ ନେବେ।
ପୁହାର ବ୍ୟାଟର୍ ମୁଁ ବନେଇକି ରଖିଥିଲି ଆଉ ଏଇଟା ବହୁତ ବଢ଼ିଆ ସେ ଫର୍ମେଣ୍ଟେସନ୍ ହେଇଯାଇଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଯାଇଛି। ଆଉ ଆକୁ ମୁଁ କୌଣସି ବେକିଂ ପାଉଡ଼ର କି ବେକିଂ ସୋଡ଼ା ୟୁଜ୍ କରିନି। ତ ଚାଲନ୍ତୁ ଆକୁ ଛାଣିବା।
ଛାଣିବା ପାଇଁ ମୁଁ ଏଠି ଦେଖନ୍ତୁ ତେଲ କଢ଼େଇ ବସେଇ ନେଇଥିଲି, ତେଲ ଗରମ ହେଇଗଲାଣି। ଆଉ ବ୍ୟାଟରକୁ ଏଇଠି ଗୋଟିଏ ଡାଇରେକ୍ସନରେ ପକାଉଛି। ଆଉ ଟିକେ ହାତ ଏପଟ ସେପଟ ହେଲେ ବ୍ୟାଟରଟା ଏପଟ ସେପଟ ହଲିଯିବ ଆଉ ଭଲସେ ପୁହା ବନିବନି। ତ ଏଠି ଦେଖନ୍ତୁ, ଗୋଟେ ଜାଗାରେ ହିଁ ପକାଇବେ।
ଦେଖନ୍ତୁ, ପୁହା ସବୁ ଆମର ବନିକି ରେଡ଼ି ହେଇଗଲା ଆଉ କେତେ ମସ୍ତ ପୁରା ଫୁଲି ଫୁଲିକି ପୁହା ବନିଯାଇଛି। ଦେଖନ୍ତୁ, ସବୁ ପୁହା ମୋର ହେଇଗଲା। ତ ଏଇଠି ବସେଇ ଦେଇଛି ମୁଁ। ଏଇଠି ଦେଖନ୍ତୁ, ମୁଁ କ୍ଷୀର ବସେଇଛି ଆଉ କ୍ଷୀର ଫୁଟିଗଲେ ମୁଁ ପୁହାକୁ ପକାଇଦେବି ଆଉ ଭଲସେ ଆକୁ ଫୁଟିବା ପାଇଁ ଦେବି ପୁହାକୁ, ଯେତେ ପର୍ଯ୍ୟନ୍ତ କ୍ଷୀରଟା। ୟାକୁ ଆମେ ଭଲସେ ଫୁଟିବାକୁ ଦେବା ଆଉ ଯେମିତି ପୁହା ଗୁଡ଼ା ଆମର ସବୁ କ୍ଷୀରକୁ ସୋକ୍ କରି ନେବ। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିବା ଆଉ ବାସ୍, ଆ ଦେହରେ ଆଉ କିଛି ପକାଇବାର ନାହିଁ, କାହିଁକିନା ଆମେ କେଶର ଆଉ ଗୁଜୁରାତି ସମସ୍ତ ସବୁ ଦେଇସାରିଛୁ। କେଶର ଆମ ଦୁଧ ପୁଆକୁ ଭଲ ଫ୍ଲେଭର୍ ଦେବ ଆଉ କଲର୍ ବି ଦେବ। ଆଉ ଯେଉଁମାନଙ୍କ ପାଖରେ କେଶର ନାହିଁ, ସେମାନେ ଚିନିକୁ କାରାମେଲାଇଜ୍ କରିକି ତାପରେ କ୍ଷୀର ଦେଇକି ନେଇପାରନ୍ତି, ସେଥିରେ ବି ଭଲ କଲର୍ ଆସିବ ଦୁଧ ପୁଆରେ।
ଏଠି ଦେଖନ୍ତୁ, ମୁଁ ପିଆଜ, ଅଦା, ରସୁଣ ସବୁକୁ ଛଡ଼େଇ ନେଉଛି। ଆଉ ଦୁଇଟା ରସୁଣ ମୁଁ ଧୋଇକି ଅଲଗା ରଖିଛି, ସେଇଟା ମୁଁ ଆମର ଚମ୍ପାରନ୍ ମଟନ୍ କରିରେ ଦେବି। ଆଉ ଆର ହିସାବ ହେଉଛି, ଯେତିକି ଆପଣ ମଟନ୍ ନେବେ ସେତିକି ହିଁ ପ୍ରାୟ ପିଆଜ ନେବେ। ଆଉ ଦେଖନ୍ତୁ, ମଟନ୍କୁ ମୁଁ ଏଇଠି ଧୋଇକି କ୍ଲିନ୍ କରିକି ରଖିଛି ୱିଥ୍ ବୋନ୍। ବୋନଲେସ୍ ମଟନ୍ ନେବେ ନାହିଁ, ଏଇଟା ବହୁତ ଭଲ ଟେଷ୍ଟ ଆସିବ ୱିଥ୍ ବୋନ୍ରେ। ଆଉ ଏଇଠି ଦେଖନ୍ତୁ, ସବୁତକ ଖଡ଼ା ମସଲା ମୁଁ ଦେଇଦେଉଛି, ସାହାଜିରା, ସୌମ୍ପ ଆଉ ଛୋଟ ଖଣ୍ଡେ ନଟମେଗ୍ ନେଇଛି ମୁଁ, ଯେଉଁଟାକୁ ଜାଇଫଳ କୁହନ୍ତି। ଆଉ ଯେଉଁ ମସଲା ମୁଁ ଏଇଠି ଗୋଟା ଦେଲି, ସେ ମସଲାକୁ ଟିକେ ଅଲଗା କରିକି ରଖିଛି, ସେଇଟା କୁଟିକି ମୁଁ ଦେବି। ଆଉ ପିଆଜ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟିକି ରଖିଛି, ତ ସେଇଟା ମୁଁ ଦେଇଦେଉଛି। ଏଇଟା ବିହାରର ଟ୍ରାଡ଼ିସନାଲ୍ ଡିଶ୍, ବହୁତ ଭଲ ଲାଗେ ଏଇଟା, ଚମ୍ପାରନ୍ ମଟନ୍ କରି ବା ଆହୁନା ମଟନ୍ କରି। ଏଠି ଦେଖନ୍ତୁ, ରସୁଣ ନେଇଛି ଆଉ ଅଦା ନେଇଛି। ଅଦା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ତାକୁ କୁଟିକି ହିଁ ଦେବି, ତ ସେଇଟା ଭଲ ଫ୍ଲେଭର୍ ଆସିବ। ବାସ୍, ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲା କୁଟିକି ରଖିଥିଲି ସେଇଟା ଦେଇଦେଲି, ଆଉ ଅଦା ରସୁଣ କୁଟିକି ରଖିଥିଲି ଦେଇଦେଲି। ଆଉ ଏଇଠି ଦେଇଦେଲି ମୁଁ 2ଟା କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ବାସ୍, ଏଇଠି ଗରମ କରିକି ମୁଁ ତେଲ ଦେଲି ଆଉ ସୋରିଷ ତେଲ ହିଁ ଦେଲି। ସୋରିଷ ତେଲଟା ଏଇ ଚମ୍ପାରନ୍ ମଟନ୍ କରିରେ ବହୁତ ଭଲ ଫ୍ଲେଭର୍ ଆସିବ। ଆଉ ତେଲ କେବେ କଞ୍ଚା ତେଲ ଏଥିରେ ଦିଆ ହୁଏନି। ତେଲକୁ ହିଟ୍ କରିକି ତାର ଧୂଆଁ ଅଂଶ ଗଲା ପରେ ତାପରେ ଏଇଟା ପକା ହେଇକି ଏଇଠି ମୁଁ ମ୍ୟାରିନେସନ୍ କରିନେଉଛି। ଏଇଠି ମୁଁ ଯେଉଁ 2ଟା ଗୋଟା ରସୁଣ ରଖିଥିଲି, ସେ 2ଟାକୁ ନେଇଯାଉଛି। ଆକୁ ଭଲସେ ମୁଁ ମ୍ୟାରିନେସନ୍ କରିନେଉଛି ପାଖାପାଖି 10ରୁ 15 ମିନିଟ୍ ପାଇଁ। ଆକୁ ଏମିତି ହାତରେ ଚକୁଡ଼ି ନେବେ। ଏଠି ଦେଖନ୍ତୁ, ମଟନ୍ ଆମର ଗୋଳା ହେଇଗଲା। ତ ଆକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା ଘୋଡ଼େଇକି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆମର ମଟନ୍ ଭଲସେ ମ୍ୟାରିନେସନ୍ ହେଇଯାଇଛି। ଆଉ ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଗୋଟେ କଢ଼େଇରେ ମଷ୍ଟର୍ଡ଼ ଅଏଲ୍ ଗରମ କରିନେବା। ତାପରେ ଆମେ ମଟନ୍କୁ ପକାଇଦେବା ଡିଶ୍ରେ। ଏଇଟା ଆକ୍ଚୁଆଲି କ୍ଲେ ପଟ୍ରେ ହୁଏ, କିନ୍ତୁ ମୋ ପାଖରେ ଯେହେତୁ କ୍ଲେ ପଟ୍ ନାହିଁ, ତ ସେଥିପାଇଁ ମୁଁ ଡିଶ୍ରେ ବନାଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ପକାଇ ସାରିଲା ପରେ ଆମେ ଚାରିପଟୁ ଅଟାରେ ଏମିତି ସିଲ୍ କରିନେବା। କେମିତି ସିଲ୍ କରିବା, ମାନେ ଯେମିତି ଆମେ ବିରିୟାନୀ ସିଲ୍ କରୁଛୁ ସେଇଭଳିଆ। ଏଇଟା ସିଲ୍ କରିସାରିଲା ପରେ ଆମେ ଗୋଟେ ଘଣ୍ଟା ପାଇଁ ୟାକୁ ଲୋ ଫ୍ଲେମ୍ରେ ବସେଇବା ଗ୍ୟାସ୍ରେ। ଆଉ ଏଇଠି ଫ୍ଲେମ୍ ଆମେ ପୁରା ଲୋ କରିକି ରଖିବା। ତାପରେ ଆମେ ଏମିତି ଗୋଟେ ମୋଟା ତାୱା ଗ୍ୟାସ୍ ଉପରେ ରଖିବା, ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ତା ଉପରେ ଏଇ ଡିଶ୍ଟାକୁ ଏମିତି ହିଁ ରଖିବା 10ରୁ 15 ମିନିଟ୍ ପାଇଁ।
ମଟନ୍ ଆମର ହେଇଗଲା। ତ ଚାଲନ୍ତୁ ଏଇଠି ଖୋଲିବା। ମୁଁ ଗରମ ଗରମ ତାକୁ ବାହାର କରିସାରିଲିଣି। 10 ମିନିଟ୍ ପାଇଁ ସେ ଅଲରେଡ଼ି ଥଣ୍ଡା ହେଇସାରିଲାଣି। ଦେଖିବା ଥଣ୍ଡା ହେଇଛି କି ନ ହେଇଛି, ଆମେ ଖାଇବା। ଭୋକ ବି ଲାଗିଲାଣି ବହୁତ ଜୋରସେ। ତ ଏଇଠି ଦେଖନ୍ତୁ, ଏଟାକୁ ଓପନ୍ କରିବା। ଏଇଠି ଦେଖନ୍ତୁ, ମଟନ୍ ବଢ଼ିଆ ସେ ପୁରା ହେଇଯାଇଛି। ଆଉ ଏଇଗୁଡ଼ା ଯେଉଁ ଆମେ ଦେଇଥିଲେ ଅଟା, ତାକୁ ଆମେ ରିମୁଭ୍ କରିଦେବା। ଏଇଟା ୱେଷ୍ଟ ହେଇଗଲା ଆଉ ଏଇଟା କିଛି କାମରେ ଆସିବନି, ଆକୁ ଫିଙ୍ଗା ହେବ। ଆଉ ଦେଖନ୍ତୁ, ମଟନ୍ ପୁରା ସିଝିକି ପୁରା ମସ୍ତ ହେଇଯାଇଛି। ଏଠି ଆମେ ଧନିଆ ପତ୍ର ରଖିଛନ୍ତି, ସେଇଟାକୁ ପକେଇଦେବା। ଆଉ ଗରମ ଅଛି, ଏବେ ହେଇଯିବ ପୁରା। ଧନିଆ ପତ୍ର ପକେଇଲେ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଚମ୍ପାରନ ମଟନ ପୁରା ରେଡ଼ି। ହୋଲି ସ୍ପେଶିଆଲ ଆମର ଆହୁନା ମଟନ କରି ବା ଚମ୍ପାରନ ମଟନ କରି, ଯେଉଁଟା ବିହାରରେ ବହୁତ ଫେମସ୍।
ଏଠି ଦେଖନ୍ତୁ, ଏଇଟା ଓଭରନାଇଟ୍ ମୁଁ ଛାଡ଼ି ଦେଇଥିଲି ଗ୍ରାଇଣ୍ଡ କରିକି ବିରିର ପେଷ୍ଟଟାକୁ ଦହିବରା ବନେଇବା ପାଇଁ। ତ ଆକୁ ଦେଖନ୍ତୁ, କେତେ ଫ୍ଲଫି ହେଇଯାଇଛି ଫୁଲିକି। ଏଠି ଦେଖନ୍ତୁ, ଗୋଟେ ଡାଇରେକ୍ସନରେ ହିଁ ମୁଁ ବିରିକୁ ଫେଣ୍ଟି ନେଉଛି ଦହିବରା ବନେଇବା ପାଇଁ। ଆଉ ଏଇଟା ହାତକୁ ପୁରା ହାଲକା ଲାଗିବ ଯେତେବେଳେ, ଜାଣିଯିବେ ହେଇଗଲାଣି ବୋଲି। ଆଉ ଏଠି ଚେକ୍ କରିବା ପାଇଁ ଅଳ୍ପ ପାଣି ନେଇଛି, ତା ଉପରେ ପକେଇଲେ ଟିକେ ବ୍ୟାଟର ସେଇଟା ଉପରେ ଭାସିବ। ଏଇଠି ନେଇଛି ମୁଁ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା। ଆମ୍ବ କଷିଆ ଅଦାଟା ଆମର ଦହିବରାରେ ବହୁତ ଭଲ ଫ୍ଲେଭର ଦେବ। ତାପରେ ଏଇଠି ମୁଁ ଦେଇଦେଉଛି ଜିରା। ଆଉ ଏଠି ଦେଇଦେଉଛି ମୁଁ ଲୁଣ। ଏଠି ଦେଖନ୍ତୁ, ବ୍ୟାଟର ଆମର ପୁରା ରେଡ଼ି ହେଇଗଲା ଛାଣିବା ପାଇଁ। ଆଉ ତେଲ କଢ଼େଇ ମୁଁ ବସେଇ ନେଇଛି। ଆଉ ସାଇଡ଼୍ରେ ଏମିତି ଗୋଟେ ପାଣିର କଂସା ରଖିଛି, ତା ଦେହରେ ମୁଁ ଦେଇଛି ହେଙ୍ଗୁ ଆଉ ଲୁଣ, ଅଳ୍ପ ଟିକେ ଚୁଟକି ଭର ହେଙ୍ଗୁ ଆଉ ଲୁଣ। ତ ଚାଲନ୍ତୁ ଛାଣିବା। ତେଲ ଆମର ଗରମ ହେଇଗଲାଣି। ଆମର ହେଇଗଲାଣି, ଆମେ ଗୋଟେ ସାଇଡ଼ରୁ ଆର ପଟକୁ ପଲଟେଇ ନେବା। ଏଠି ଦେଖନ୍ତୁ, ବରା ସବୁ ଆମର ଲାଲ ଲାଲ ହେଇକି ଛାଣି ହେଇଗଲାଣି। ଆଉ ଆକୁ ଆମେ ଯେଉଁ ପାଣି ରଖିଥିଲେ ହେଙ୍ଗୁ ଆଉ ଲୁଣ ଦେଇକି, ସେ ପାଣିରେ ଆମେ ଗୋଟେ ଗୋଟେ କରିକି ପକେଇ ନେବା। ଆଉ ପାଖାପାଖି ଗୋଟେ ଘଣ୍ଟା ପାଇଁ ତାକୁ ଆମେ ଛାଡ଼ିଦେବା, ଯେବେ ପର୍ଯ୍ୟନ୍ତ ବରା ଗୁଡ଼ା ଫୁଲିକି ବଡ଼ ବଡ଼ ନ ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏଗେନ୍ ଆପଣଙ୍କୁ ହାପି ହୋଲି। ତ ହୋଲିରେ ମୁଁ ଆଜି ବହୁତ ବ୍ୟସ୍ତ ଆଉ ବହୁତ କାମ। ହଜବେଣ୍ଡ ଏବେ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ମଟନ୍ ଦେଇ ଦେଇକି ପଳେଇଲେ। ତ ଦହିବରା ଆଉ ବନା ହେଇଛି ଗୋଜିଆ, ତାପରେ ସଲୋନି, ଚିପ୍ସ ଆଉ ଚମ୍ପାରନ ମଟନ୍ କରି, ଗୋଟେ ବିହାରର ଫେମସ୍ ଡିଶ୍ ଚମ୍ପାରନ ମଟନ୍ କରି, ତ ସେଇଟା ବନାଉଛି ମୁଁ ଆଜି। ତ ତାର ଡିଶ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଯଦି ଭଲ ଲାଗିବ, ମୋତେ କମେଣ୍ଟ ସେକ୍ସନରେ ବତେଇବେ ଯେ କେମିତି ଲାଗିଲା। ଥରେ ନିଶ୍ଚିନ୍ତ ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ମସଲାଟାକୁ ଆଉ ଚଲେଇବା ପାଇଁ ପଡ଼ିବନି, ଥରେ ହିଁ ତାକୁ ବସେଇଦେବେ ଆଉ ଲୋ ଫ୍ଲେମ୍ରେ ପାଖାପାଖି ଗୋଟେ ଘଣ୍ଟା ଲୋ ଫ୍ଲେମ୍ରେ ବସିବ। ତ ଏଇଟା ମାଟି ହାଣ୍ଡିରେ ହୁଏ, କ୍ଲେ ପଟ୍ରେ। ମୋତେ ତ କ୍ଲେ ପଟ୍ ମିଳିଲାନି, ତ ଓଡ଼ିଶା ଗଲେ ମୁଁ ନିଶ୍ଚିନ୍ତ ଖୋଜିବି କ୍ଲେ ପଟ୍, ମାଟି ହାଣ୍ଡି। ତ ସେଥିରେ ହିଁ ଚମ୍ପାରନ ମଟନ୍ ହୁଏ। ତ ମୁଁ ଡିଶ୍ରେ ବନେଇଛି, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ କ୍ଲେ ପଟ୍, ତ ସେଥିପାଇଁ ମୁଁ ଡିଶ୍ରେ ବନେଇଛି। ତ ଦହିବରା ମୁଁ ଏମିତି ବନେଇ ସାରିଲିଣି। ତ ଦେଖନ୍ତୁ, ଦହିବରା ମୁଁ ପ୍ରୋସେସିଂଟା ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଦହି ନେଇଯାଇଛି ମୁଁ
ଆଉ ବରା ସବୁ ଦେଖିଲେ ଆପଣ, ମୁଁ ସବୁ ଯାକ ବରାକୁ ପକାଇ ଦେଇଥିଲି ପାଣିରେ। ତ ଏମିତି ହାତରେ ସ୍କୁଇଜ୍ କରିନେଉଛି। ବରା ବହୁତ ସଫ୍ଟ ହେଇଛି, ଦେଖିପାରୁଥିବେ ଆପଣ, ବରାର ସାଇଜ୍ ବହୁତ ବଡ଼ ବଡ଼ ହେଇଗଲା। ଏମିତି ହାଲକା ସ୍କୁଇଜ୍ କରିକି ମୁଁ ଦହିରେ ପକାଇ ଦେଉଛି। ଆଉ ଯେତେବେଳେ ମୁଁ ଆକୁ ସର୍ଭ କରିବି ଗେଷ୍ଟକୁ ଦେବା ପାଇଁ, ତ ସେତେବେଳେ ମୁଁ ଆକୁ ଗ୍ରୀନ୍ ଚଟଣି ଆଉ ଖଜୁର ଆଉ ଇମଲିର ଚଟଣି, ମିଠା ଚଟଣି ପ୍ଲସ୍ ସେଉ ଆଉ ପିଆଜ ପକାଇକି ମୁଁ ଆକୁ ସର୍ଭ କରିବି। ସମସ୍ତେ ଖାଉଛୁ। ଆଉ ମଟନଟା ବହୁତ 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 ଭଲ ହେଇଛି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଆହୁନା ମଟନ୍ କରି ବା ଚମ୍ପାରନ୍ ମଟନ୍ କରି। ବହୁତ ଟେଷ୍ଟି। ସୁପର ଟେଷ୍ଟି, ଏତେ ବଢ଼ିଆ ଲାଗୁଛି ଯେ ମାନେ କହି ବି ପାରିବେନି। ଏକଦମ ସଫ୍ଟ ଆଉ ଖଡ଼ା ମସଲାର ପୁରା ଫ୍ଲେଭର ମସ୍ତ ପୁରା ଆସୁଛି। ବହୁତ ଟେଷ୍ଟି ହେଇଛି। ଆଉ କ୍ଲେ ପଟ୍ରେ ଆହୁରି ଟେଷ୍ଟି ହେଇଥାନ୍ତା, କାହିଁକିନା କ୍ଲେ ପଟ୍ରେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ତ ମୋତେ ଯଦି ମିଳିବ, ମୁଁ ଆକୁ ନିହାତି ଆପଣଙ୍କ ସହିତ ଏ ଡିଶ୍ଟା ଆଉ ଥରେ ସେୟାର କରିବି କ୍ଲେ ପଟ୍ରେ ବନେଇକି। ତ ତଥାପି ଆପଣଙ୍କ ପାଖରେ ଯଦି ଏମିତି ବି ଡିଶ୍ ଅଛି, ଆପଣ ବନେଇକି ବନେଇବେ, ବହୁତ ଭଲ ଲାଗିବ। ନାହିଁ ଯେଉଁଠି କ୍ଲେ ପଟ୍, ତ କ'ଣ କରିବା, ଯେଉଁ ଡିଶ୍ ଅଛି ସେଇଥିରେ ହିଁ ଆମେ ଚଳେଇବା। ବହୁତ ଭଲ ଲାଗୁଛି। ତ ଆମେ ଖାଇବା ଏନ୍ଜୟ କରୁଛୁ। ମୁଁ ଖାଇସାରିକି ଆପଣଙ୍କ ସହିତ ସନ୍ଧ୍ୟାବେଳେ ପୁଣି କଥା ହେଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଜିଆ। ମୁଁ ଏଇଟା ଗୋଜିଆ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ଖଡ଼ଖଡ଼ ହେଇଛି ଆଉ କେତେ ମାନେ ଭଲ ହେଇଛି ଗୋଜିଆଟା। ମୋତେ ଏମିତି ଗୋଜିଆ କେବେ ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଭଲ ହେଇଛି ଏ ଗୋଜିଆ, କାହିଁକିନା ଗୋଜିଆରେ କିଛି ନା କିଛି ଗଡ଼ବଡ଼ ମୋର ରୁହେ। ଆଉ ଏଥର କିନ୍ତୁ ବହୁତ ଖାସ୍ତା ହେଇଛି ଆଉ ଭଲ ହେଇଛି, ମୋମ ଭଲ ହେଇଛି। ତ ଏଇଠି ଦହିବରା, ଏଇଠି ଦୁଧ ପୁଆ, ଆଉ ଏଇଠି ଚମ୍ପାରନ୍ ମଟନ୍ କରି, ଆଉ ଏଇଠି ଚିପ୍ସ, ଏଇଠି ଇମଲି ଚଟଣି, ଇମଲି ଆଉ ଖଜୁରର ଚଟଣି, ଆଉ ଏଇଟା ହେଉଛି ଦହିବରାକୁ ସର୍ଭ କରିବା ପାଇଁ ଏଇ ଦୁଇଟା ଚଟଣି ମୁଁ ବନେଇଛି। ଏଇଟା ଗ୍ରୀନ୍ ଚଟଣି, ଯେଉଁଟା ଧନିଆ ପୁଦିନାର, ଆଉ ଏଗୁଡ଼ା ଚିପ୍ସ ସବୁ ଦେଖନ୍ତୁ। ତ ବାସ୍, ହୋଲିରେ ଆମର ଏମିତି ହିଁ ଆଇଟମ୍ ସବୁ ହେଇଥିଲା। ଆଉ ଏଥର ହୋଲିଟା ବହୁତ ଭଲସେ ଆମେ ସେଲିବ୍ରେଟ୍ କଲୁ। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ହୋଲି ବାଲା ସ୍ପେଶିଆଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ଆପଣ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye, wish you a happy Holi again.